ମୁଁ ଆଜି ବହୁତ ଖୁସି ଶିବା। ଯାହା ହଉ, ଏତେ ଦିନ ପରେ ଘରକୁ ଗୋଟେ ଉତ୍ତରାଧିକାରୀ ଦେବା ପାଇଁ ତୁ ଗୋଟେ ଶୁଭ କାମରେ ବାହାରିଛୁ। ଯାହା ହଉ, ତୁ ମୋର ଇଚ୍ଛା ପୂରଣ କରିବା ପାଇଁ ଯାଇଛୁ, ସେଥିପାଇଁ ମୁଁ ଗର୍ବିତ। ଆରେ ବୈଶାଳୀ, ଉମା, ସେମାନେ ଏତେ ବାଟ ଯିବେ, ବାଟରେ ସେମାନଙ୍କର ଖାଇବା ପିଇବା ପାଇଁ କିଛି ବନ୍ଦୋବସ୍ତ କରିଛ ନା ନାହିଁ?
ଆଜ୍ଞା ବାପା, ଆମେ ସେଥିରେ କୌଣସି ବି ହେଳା କରିନୁ।
ହଁ। ଶିବା।
ଆଜ୍ଞା।
ପହଞ୍ଚିବା ପରେ ଫୋନ୍ କରିବୁ।
ଆଜ୍ଞା ଜେଜେ ଠାକୁର।
Shiv, happy and safe journey. ଦେଖିକି ଯିବ।
ଜ୍ୟୋତିକା, ମୁଁ ଭଲ ଭାବରେ ଜାଣିଛି ଶିବା ଆଉ ନୂଆବୋହୂ ଗୋଟେ ଶୁଭ କାମରେ ଯାଉଛନ୍ତି ମାନେ କିଛି ବି ଅମଙ୍ଗଳ ହେବନି। ସେମାନେ ଭଲରେ ଭଲରେ ଯାଇ ସେଠି ପହଞ୍ଚିବେ। ହଁ, ତାପରେ ବି ତମେ ଗୋଟେ କ'ଣ କହୁଥିଲ, ସେ ପାଞ୍ଜି ଦେଖିକିରି କ'ଣ ଗୋଟେ ଅଶୁଭ ଫଶୁଭ କ'ଣ ଅଛି ବୋଲି। ଆରେ ତମେ ତ ନିଜେ ହେଉଛ ରାଧେ ମା, ତେଣୁ ଶିବା ଆଉ ନୂଆବୋହୂର ସୁରକ୍ଷା ପାଇଁ କିଛି ସେମିତି ଅଛି ଯଦି ବନ୍ଦୋବସ୍ତ କରିଦିଅ।
ହଁ, ତମେ ଭଲ କଥା ମନେ ପକେଇଛ। ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଦେଖାଅ ତ। ଇଏ ହେଉଛି ଦେବୀ ମାଙ୍କର ରକ୍ଷା କବଚ ସୂତା। ଶୁଣ, ଏଇଟା ହାତରେ ଥିଲା ପର୍ଯ୍ୟନ୍ତ ତମ ଦି ଜଣଙ୍କର କିଛି ବି କ୍ଷତି ହବନି ଆଉ କିଛି ବି ଅସୁବିଧା ହବନି। ଶିବ, ମନେ ରଖ, ୟାକୁ ତୁ ସବୁବେଳେ ନିଜ ହାତରେ ଏମିତି ବାନ୍ଧିକି ରଖିଥିବୁ, ଦେଖୁଥିବୁ ହାତରୁ ଖସି ଯେମିତି ନ ଯିବ। ନୂଆ ହାତ ଦେଖା, ବାଁ ହାତ ଦେଖା।
ଚାଲ ଯା, ଗାଡ଼ି ହବ।
ଭାଇ, ବେଷ୍ଟ ଅଫ୍ ଲକ୍। ଆଇଲା ବେଳକୁ ନେଇକି ଆଇଥାଉ। ଭାଇ, ଛୁଆ ନୁହଁ, ବୋତଲ କଥା କହିଲି ଖାଲି ତ।
ବେଳେ ବି ତୁମେ ବହୁତ ସୁନ୍ଦର ଦେଖାଯାଉଛ ଝାନ୍ସୀ ରାଣୀ। ତୁମେ ଏମିତି ଖାଲି ଶୋଇ ରୁହନ୍ତ କି, ଆଉ ମୁଁ ତୁମକୁ ବାସ୍ ଏମିତି ଆଖି ପୁରେଇ ଦେଖି ଚାଲୁଥାନ୍ତି।
କ'ଣ ହେଲା? ତମ ଗାଡ଼ି ଚଲା ଜଣା ନାହିଁ?
କିଛି କୁହନି, ଜମା ବି ପାଟି କରନି। ଏଇ ଯାହା ହେଲାନି ଆଉ ଯାହା ହେଇଥାନ୍ତା ସବୁ ତମରି ପାଇଁ।
ଆଚ୍ଛା, ଗାଡ଼ି ତମେ ଠିକରେ ଚଲେଇ ପାରିବନି ଆଉ କହିବ କ'ଣ ନା ମୋ ପାଇଁ ହେଇଛି। ମୁଁ କ'ଣ କଲି? ମୁଁ ତ ମୋର ଆରାମସେ ଶୋଇଥିଲି। କ'ଣ ହେଲା? କ'ଣ ଭାବୁଛ? ତମେ କହିଲ ପରା ମୁଁ ଦାୟୀ। କାହିଁକି ଦାୟୀ କହୁନ, କୁହ।
ତମେ କିଛି ପଚାରନି ମତେ। ଭାଗ୍ୟକୁ ଧନ୍ୟବାଦ ଦିଅ, ଆଉ ତମେ ଯୋଉ ପୂଜା କରୁଛ ଭଗବାନ, ତାଙ୍କୁ ଧନ୍ୟବାଦ ଦିଅ କି ତାଙ୍କ ପାଇଁ ଆମେ ବଞ୍ଚିଗଲେ। ନହେଲେ ସାମ୍ନାରେ ସେ ଯୋଉ ଗାଡ଼ିଟା ଯେତେ ଜୋରରେ ଆସୁଥିଲା, ଆମକୁ ଯଦି ପିଟିଥାନ୍ତା, ଆମେ ବିନା ଟିକେଟରେ ଉପରକୁ ପଳେଇଥାନ୍ତେ।
ଆଚ୍ଛା, ତମେ କୋଉଠି ଦେଖି ଗାଡ଼ି ଚଲାଉଥିଲ କି? ସାଇଡ୍ ଦେଇପାରୁନଥିଲ ସେ ଗାଡ଼ି ବାଲାକୁ?
ଆରେ ସେଇଆ ତ କରୁଥିଲି ମୋ ମା ଝାନ୍ସୀ ରାଣୀ। ସେ ଚଣ୍ଡୀ ରୂପ ବନ୍ଦ କର। ଆଉ ମୁଁ ରାଗିଲେ ଗାଡ଼ି ଯାଇକି କୋଉ ଗଛରେ ମାଡ଼ ହବ ସେଟା ତମେ ବି ବୁଝିପାରିବନି। ଚୁପ୍ ହେଇକି ବସ।
ଡେଭିଲ୍ ନୁହଁ, ଗାଲୁଆ ଡେଭିଲ୍।
କଣ କହିଲ? ମନେ ମନେ କଣ ଗପୁଛ?
କିଛି ନୁହଁ, ଏ କରି ମୁହଁ ହଲଉଥିଲି।
ମଣିଷ କାହା ହାବୁଡ଼ରେ ଆସିକି ପଡ଼ିଲା କେଜାଣି।
ଆସୁ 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 ଆସୁ,
ଛୋଡ଼ ମୋ ହାତ।
ଚୁପ୍। ତତେ ମୁଁ ଡାକୁଛି, ତତେ ଶୁଭାଯାଉନି?
ମୁଁ କାହା କଥା ଶୁଣି ପାରିବିନି।
ଚୁପ୍, ଓଭର ଡ୍ରାମା କରିବା ବନ୍ଦ କର।
ହଁ, ମୁଁ କାହିଁକି ଡ୍ରାମା କରୁଛି? ତମର ତ ସେଥିରେ କିଛି ବି ଲେନା ଦେନା ନାହିଁ। କାହିଁକି କହିବିନି ମୁଁ?
ଶୁଣ, ଏସବୁ କଥା ଏଠି ନୁହଁ, ଚାଲ ରୁମ୍ ଭିତରକୁ। ଯାହା ବି କଥା ହବାର ଅଛି ରୁମ୍ ଭିତରେ କଥା ହବୁ, ଚାଲ।
ଆଚ୍ଛା, ଏଠି କଥା ହେବିନି? ହଁ, ଏଠି କଥା ହେଲେ କାଳେ ଜ୍ୟୋତିକା ମା ଆଉ ରାଧେ ମାର ପ୍ରେଷ୍ଟିଜ ଚାଲିଯିବ। ନୁହଁ, ପ୍ରେଷ୍ଟିଜ ଚାଲିଯିବ ନା ମମ୍? ସତରେ ତମକୁ ମୋ ମ୍ୟାଟରେ କିଛି ବି ଫରକ ପଡୁନି। ମୋର କ'ଣ ହେଲା ନହେଲା ତମକୁ ସେଥିରେ କିଛି ବି ଲେନା ଦେନା ନାହିଁ। ତମେ ତ ଦ ଗ୍ରେଟ୍ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କର ସ୍ତ୍ରୀ ନା? ତମ ହାତରେ ପାୱାର, ଷ୍ଟେଟସ୍ ସବୁ କିଛି ଅଛି। ହେଲେ ମୁଁ, ମୋର କ'ଣ? ମୋର ଏ ଘର ଔକାତ କ'ଣ ଅଛି?
ଆସୁ, ତୁ ଟିକେ ଶାନ୍ତ ହ। ଏସବୁ କଥା ଏଠି ହବାର ସମୟ ନୁହଁ, ଟିକେ ବୁଝିବାକୁ ଚେଷ୍ଟା କର।
ମମ୍, ମୁଁ ଜମା ବି ଶାନ୍ତ ହେବିନି, ଜମା ବି ନୁହେଁ। ତମେ ମତେ କହିଥିଲ କି ଶିବ କେବଳ ମୋର ହେବେ। କାଇଁ, କ'ଣ ହେଲା? ଶିବ ତ ତାଙ୍କ ବାଟରେ। ଇଭେନ୍ ସେମାନେ ଦି ଜଣ ଏବେ ବାହା ହେଇ ଏ ଘରକୁ ଉତ୍ତରାଧିକାରୀ ଦେବେ ବୋଲି ହନିମୁନ୍ ଚାଲିଗଲେ, ଆଉ ମୁଁ ଏଠି ଠିଆ ହେଇ ତମ ସାଙ୍ଗରେ ଗପୁଛି। କ'ଣ ହେଲା?
ଆସୁ, ମୋ କଥା ଟିକେ ଶୁଣ। ସେ ଦି ଜଣ ହନିମୁନ୍ ପାଇଁ ବାହାରିଗଲେ ଏକଥା ସତ। ସେ ଦି ଜଣଙ୍କ ଜର୍ଣ୍ଣି ଏତେ ସହଜ ହବନି ତୁ ଯାହା ଭାବୁଛୁ, ଓକେ? ଖାଲି ଟିକେ ଅପେକ୍ଷା କର ଆଉ ଦେଖ କ'ଣ ହଉଛି।
ଆଉ କ'ଣ ଦେଖିବା ବାକି ଅଛି ମମ୍? ସମସ୍ତଙ୍କ ସାମ୍ନାରେ, ଇଭେନ୍ ବାବାଙ୍କ ସାମ୍ନାରେ ତମେ ତ ଭାରି ସୁନ୍ଦର ଭାବରେ ତାଙ୍କ ବନ୍ଦାପନା କରିଦେଲ। ଆଉ ତାଙ୍କର ଯେମିତି କାହାର ନଜର ନ ଲାଗୁ ସେଇଥିପାଇଁ କ'ଣ ସେ ରକ୍ଷା କବଚ ତାଙ୍କୁ ଦେଲ, ନୁହଁ? କ'ଣ ହେଲା? ତାଙ୍କର କେହି କିଛି ବି ବିଗାଡ଼ି ପାରିବେନି।
ସେଇଟା ଗୋଟେ ରକ୍ଷା କବଚ ନୁହଁ, ସିମ୍ପଲି ଗୋଟେ ମାମୁଲି ନାଲି ସୂତା। କିନ୍ତୁ ଆମେ
ବିରାଜ ଭାଇ, ତମେ ଏଠି?
ବିରାଜ, ତୁ ସେଠି ଛିଡ଼ା ହେଇକି ଆମ କଥା ସବୁ ଶୁଣୁଥିଲୁ?
ନାଇଁ, ମୁଁ କିଛି ଶୁଣିନି। ମାନେ ସେ ରକ୍ଷା କବଚ ଗୋଟେ ସାମାନ୍ୟ ମାମୁଲି ନାଲି ସୂତା, ଶିବ ପୂଜାଙ୍କ ସହିତ ଅଘଟଣ।
ଆରେ ନା, ମୁଁ ସେ କହିନି। ମୁଁ କହିଲି ସେ ରକ୍ଷା କବଚ ଗୋଟେ ମାମୁଲି ନାଲି ସୂତା ନୁହଁ। ମୁଁ ଶିବ ଆଉ ପୂଜା ହାତରେ ବାନ୍ଧିଛି ମାନେ ତାଙ୍କର କୋଉଠି ବି କିଛି କ୍ଷତି ହବନି। ଏଥିରେ ଏତେ ବ୍ୟସ୍ତ ହେବା କ'ଣ ଦରକାର ଅଛି? ଆରେ ତମେ ଦିଟା ଏଠି କାହିଁ ଛିଡ଼ା ହେଇଛ ସଖୀ କଣ୍ଡେଇ ଭଳିଆ? ମୁଁ କିଛି ବୁଝିପାରୁନି। ଶିବ ଆଉ ପୂଜା ହନିମୁନରେ ଗଲେ ଘରେ କ'ଣ ରୋଷେଇ ବନ୍ଦ ହବ? ଆରେ ଯାଉନ ରୋଷେଇ କରିବ, କିଛି କାମ ଧନ୍ଦା ନାହିଁ।
ହଁ ପରା, ଏ ଅଳସୁଆର କାମ ସବୁବେଳେ ଏମିତିଆ। ଯାଉନୁ ରୋଷେଇ କରିବୁ। ଆରେ ଏଠି ଏମିତି ଠିଆ ହେଇଛୁ କ'ଣ? ଯା ଏଠୁ। ଆଚ୍ଛା, ଶିବ ଆଉ ପୂଜା କାହିଁ ଦେଖାଯାଉନାହାନ୍ତି? ସେମାନେ ଚାଲିଗଲେଣି କି?
ହଁ, ସେମାନେ ହନିମୁନ ପଳେଇଲେଣି।
ମୁଁ ଟିକେ ୱାସରୁମ୍ରେ ଫ୍ରେଶ୍ ହଉଥିଲି, କିଏ ଜଣେ କବାଟ ଠକ୍ ଠକ୍ କରୁଥିଲା। ପୂଜା ବୋଧେ ମୋତେ ବାଇ କହିବାକୁ ଆସିଥିଲା। ଛାଡ଼, ସେମାନେ ଦି ଜଣ ତ ଗଲେଣି। ହେଲେ ମୋର ଏବେ ସବୁଠୁ ବଡ଼ ଚିନ୍ତା ହେଲା, ମୋର କେୟାର କିଏ ନବ, ମୋ କଥା ସବୁ କିଏ ବୁଝିବ?
ଓ ହୋ ଲୋପା, ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ଅଛି ନା। ହଁ, ତମେ ଚାଲ, ଆରାମସେ ରୁମରେ ରେଷ୍ଟ ନେବ। ଓକେ, ଚାଲ।
ପୁଣି କ'ଣ ହେଲା? ଗାଡ଼ି କାହିଁକି ଅଟକେଇଲ?
କାହିଁକି ଅଟକେଇଲ ମାନେ? ହନିମୁନ୍ ଯିବା ପାଇଁ ତ ଭାରି ଉଛୁଳୁଛ ତମେ। ହଁ।
ନାଇଁ, ମୁଁ ତ ଖାଲି ଏମିତି ପଚାରିଦେଲି। ଆଉ ଏମିତିରେ ବି ଆମେ ପଞ୍ଚଗିନି ଯାଉଛୁ ବୋଲି ମତେ ମନେ ବି ନଥିଲା। ସେସବୁ କଥା ଛାଡ଼, ଗାଡ଼ି କାହିଁକି ଅଟକେଇଲ କୁହ?
ଆରେ କ'ଣ ପାଇଁ ଅଟକେଇଲ ମାନେ କ'ଣ? ମୁଁ ଗୋଟେ ମଣିଷ ନା ମେସିନ୍? ସେତେବେଳେ ବସିକି ଗାଡ଼ି ଚଲାଉଛି। ତମେ ସିନା ସାଇଡ୍ରେ ବସ ବୋଲି ତମକୁ କିଛି ଲାଗୁନି, ଆରାମରେ ବସ ଏକାଥରେ। ଦେଖିଲ, ଗାଡ଼ି ବନେଟରୁ ଧୂଆଁ ବାହାରିଲାଣି, ଇଞ୍ଜିନ୍ ପୁରା ତାତିଗଲାଣି, ଭୋକ ବି ଲାଗିଲାଣି ମତେ ଜୋରରେ।
ହେ ଭଗବାନ, ତାହେଲେ ଏବେ କ'ଣ ହବ? ଆଉ ଏ ସୁନସାନ ରାସ୍ତାରେ ଆମେ କ'ଣ କରିବା?
ଜମା ଡରନି, ଡରିବାର କିଛି ଦରକାର ନାହିଁ, ମୁଁ ତମ ସାଙ୍ଗରେ ଅଛି। ଆଉ ବର୍ତ୍ତମାନ ଆମେ ଓଡ଼ିଶା ବର୍ଡର ଭିତରେ ଅଛେ, ଆଉ ଏଇ ପର୍ଯ୍ୟନ୍ତ ବଳିୟାର ସିଂ ପରିବାରର ଦବଦବା ବି ଅଛି।
ହଁ ଯେ, କିନ୍ତୁ ଯଦି ତମ ସାମ୍ନାରେ କେହି ଥିବେ ନାହିଁ, ତାହେଲେ ତମେ କାହା ସାମ୍ନାରେ ଦବଦବା ଦେଖେଇବ?
ସେଇଠି ଦେଖ, ଗୋଟେ ଢାବାଟେ ଅଛି, ଆସ।
ଆପଣଙ୍କର କିଛି ଦରକାର? ଆପଣଙ୍କର ସାର୍, ଆପଣ ଆସନ୍ତୁ ସାର୍, ଏଠି ବସନ୍ତୁ। ମ୍ୟାଡ଼ାମ୍, ଆସନ୍ତୁ, ସେପଟେ ବସନ୍ତୁ। ସାର୍, ଆପଣ କ'ଣ ନେବେ? Chicken, mutton, rice, juice, lassi, କ'ଣ ନେବେ ସାର୍?
ଅଦା ବାଲା ଚା ମିଳିବ?
ମ୍ୟାଡ଼ାମ୍, ଅଦା ବାଲା ଚା ଏତେ ଗରମରେ?
ଠିକ୍ ଅଛି, ଗୋଟେ କାମ କରନ୍ତୁ, ଦୁଇଟା ଜୁସ୍ ନେଇ ଆସନ୍ତୁ ୱିଦାଉଟ୍ ଆଇସ୍।
ହଁ, ନାଇଁ, ମୋ ପାଇଁ ଜୁସ୍ ନୁହଁ, ମୋ ପାଇଁ ଗୋଟେ ସୋଡ଼ା ନେଇ ଆସ।
ଆଜ୍ଞା ସାର୍।
ଏ ଜାଗା ତ ଗୋଟେ ଶସ୍ତା ବାର୍ ଭଳି ଦେଖାହେଉଛି। ଏ ଡେଭିଲ୍ ଏତିକି କେମିତି ବୁଝିପାରୁନାହାନ୍ତି? ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ମୋତେ ମୋ ନିଜ କଥା। ମୁଁ ଆଜି ଏମିତି ଗୋଟେ ଲୋକ ସାଙ୍ଗରେ ହନିମୁନ୍ ଟ୍ରିପ୍ରେ ଯାଉଛି, ଯେଉଁ ଲୋକକୁ ମୁଁ ଜୀବନଠୁ ବି ବେଶୀ ଘୃଣା କରେ। ଇଏ ହିଁ ମୋ ଆଖି ସାମ୍ନାରେ ମୋ ରାହୁଲଙ୍କୁ ମାରି ଦେଇଛନ୍ତି। କିନ୍ତୁ ମୋ ଲକ୍ଷ୍ୟ ତ ଏଇଆ ନୁହେଁ, ମୋ ଲକ୍ଷ୍ୟ ଆଉ କିଛି। କିନ୍ତୁ ମୋ ଭାଗ୍ୟ ମୋତେ ଏଇ ରାସ୍ତାରେ ଏ ଡେଭିଲଙ୍କ ଆଡ଼କୁ କାହିଁକି ନେଇଯାଉଛି? ମୁଁ ୟାଙ୍କ ପାଖରୁ ଯେତେ ଅଧିକ ଦୂରେଇ ହେବାକୁ ଚାହୁଁଛି, ମୋ ଜୀବନ ମୋତେ ୟାଙ୍କର ସେତିକି ନିକଟକୁ ନେଇ ଆସୁଛି।
ସମୟର କି ଖେଳ ଦେଖ, ଯାହାକୁ ମୋ ପାଖରେ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରେନି, ଆଜି ସିଏ ମୋର କେତେ ପାଖରେ। ଜଣା ନାହିଁ ଆମର ଏ ବାଧ୍ୟ ବାଧକତା ସମ୍ପର୍କ ଆମକୁ କୁଆଡ଼େ ନେଇଯାଉଛି। କିଛି ହଉ କି ନ ହଉ, କିନ୍ତୁ ଟିକେ ଟିକେ ସମ୍ପର୍କ ତ ଯୋଡ଼ି ହେଇଗଲାଣି ଏଇ ଝାନ୍ସୀ ରାଣୀଙ୍କ ସାଙ୍ଗରେ।
ଝାନ୍ସୀ ରାଣୀ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ସତେକି ଯେମିତି ସେ ଯୋଉ କାକର ତା ଟୋପା ଭଳିଆ ଦେଖାଯାଉଛ।
ତମେ ଜାଣିଛ ମୁଁ ତମକୁ କେତେ
ଆରେ ଇଏ ମୁଁ କ'ଣ କଲି? ସେଠି ଖଜୁର ତାଡ଼ି ଦେବାର ଥିଲା, ଏଠି ଜୁସ୍ ଆଉ ସୋଡ଼ା ଦେବାର ଥିଲା, ମୁଁ ତ ଓଲଟ ପାଲଟ କରିଦେଲି।
ଝିଅ ଆମର ନୂଆବୋହୂ।